ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା। ଲେଖି ଯାଇଛନ୍ତି କଥାରେ ମାନସ, ଲେଖି ଯାଇଛନ୍ତି କଥା। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। କବିତା ବନିତା ଲତାରେ ମାନସ, କବିତା ବନିତା ଲତା। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ଲଭଇ ଘୋର ବିପଦରେ ମାନସ, ଲଭଇ ଘୋର ବିପଦ। ସଂସାର ସାଗର ପାରି ମହାପାତ ଏକମାତ୍ର ସ୍ୱାମୀ ପାଦ। ଏକମାତ୍ର ସ୍ୱାମୀ। ଆଜ୍ଞା, ଛୋଟ ହେଉ ବା ବଡ଼ ହେଉ, ଯେକୌଣସି ଗୋଟିଏ କଳାକାର ତାର ଗତି ପଥରେ ଆଗେଇବା ପାଇଁ ହେଲେ କାହାର ନା କାହାର ଆଶ୍ରୟ ଦରକାର। ତାହେଲେ ଆଜି ଆମେ କାହାର ଆଶ୍ରୟ ନେବା?
ସେଇ ମାଙ୍କର ଆଶ୍ରୟ ନେବା।
ତାହେଲେ ସେଇ ମାଙ୍କର ଆଶ୍ରୟ ଟିକେ ନେବା। ତାହେଲେ ସେଇ ମାଙ୍କୁ ପଦଟିଏ ଡାକିବା। ମା ଜୟ ତୁ ସାରଳା ମା, ମାଲୋ ଜଗ ଜନନୀ ଗିରିଜା, ଜୟ ତୁ ସାରଳା ମା। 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 ଯାତୁ ଜନ ବିନାଶିନୀ, ଯାତୁ ଜନ ବିନାଶିନୀ, ଯାତୁ ଜନ ବିନାଶିନୀ, ଯାତୁ ଜନ ବିନାଶିନୀ ମା। ମାଲୋ ଜଗତେ ପାଉ ତୁ ପୂଜା, ଜୟ ତୁ ସାରଳା ମା। ଏ ଜଗ ଜନନୀ ଜୟ ତୁ ସାରଳା ମା। ଭକ୍ତ ଯେତେବେଳେ ଦୁଃଖ କଷ୍ଟରେ ପଡ଼ିଥାଏ, ମାକୁ ଡାକିଲେ ମା ତା ପଣତ କାନି ତାକୁ ଘୋଡ଼େଇ ରଖିଥାଏ। ମାଲୋ କାମିନୀ ଦିବସେ ଯେହୁ ଆଶା କରେ ଦଶ ଭୁଜା। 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 କାଟଇ ସୁଖେ ଜୀବନ, କାଟଇ ସୁଖେ ଜୀବନ, କାଟଇ ସୁଖେ ଜୀବନ, କାଟଇ ସୁଖେ ଜୀବନ। ବିଶ୍ୱେ ଉଡ଼ାଇ ତୋ ଧ୍ୱଜା, ଜୟ ତୁ ସାରଳା। ଆଚ୍ଛା ବାୟକ ପୁଅ, ଏଇ ବିଶ୍ୱର ଦୁଃଖ କଷ୍ଟ ଦୂର କରିବା ପାଇଁ ମା କଣ କରିଥିଲେ ତୁମେ ଜାଣିଛ?
ଯୁଦ୍ଧରେ ନିଜ ଲଜ୍ଜାକୁ ବି ତେଜ୍ଜା କରିଥିଲେ।
ଯୁଦ୍ଧରେ ଆସି ମା ନିଜେ ଲଜ୍ଜାକୁ ତେଜା କରି ଆସିକି ଲଢିଥିଲେ। ମାଲୋ ଫେରିବାକୁ ବିଶ୍ୱ ଦୁଃଖ ଦୁର୍ଜେ ତେଜିଥିଲୁ ଲଜ୍ଜା। ଫେରିବାକୁ ବିଶ୍ୱ ଦୁଃଖ ଦୁର୍ଜେ ତେଜିଥିଲୁ ଲଜ୍ଜା।
ତୁମେ ଜାଣିଛ ଏ ଭଞ୍ଜ ବାଢୁଆ ସଜା ଜୟ ତୁ ସାରଳା ଏ ଜଗ ଜନନୀ ଜୟ ତୁ ସାରଳା ଜଗ ଜନନୀ ଜୟ ତୁ ସାରଳା। ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ ଏକବାର ହରି ବୋଲ।